ଦେଖନ୍ତୁ ସାପ କାତି ଦେଖିଲେ ତ? ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, କ୍ଲିଅରରେ ଦେଖାଉନି। ଦେଖନ୍ତୁ, ଏ ଇଆଡ଼େ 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 ଇଆଡ଼େ।
ପସନ୍ଦ ନାହିଁ।
ଇଆଡ଼େ ଇଆଡ଼େ।
କ'ଣଟା ସେଟା?
ଇଆଡ଼େ।
ହଁ, ଏ ବସ।
କେଉଁଠି ରେ? କେଉଁଠି ରେ? କିଏ ହେଲା ରେ? କିଏ ହେଲା ରେ?
ଗୋଟେ ଥିଲା, ସେଟା ଗୋଟେ ଠିଆ ହେଇଛି।
କଣ କହୁଛୁ? ଆରେ ଆରେ, ଏ ପଳିଆ ରେ, ପଳିଆ ରେ। ଆରେ, ସେ କଣକୁ ଠିଆ ହେଇଛି ରେ?
ହଁ।
ସେ କଣକୁ ଠିଆ ହେଇଛି? ଚାଲ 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 ଚାଲ, ପଳେଇବା ଚାଲ, କ୍ୟାମ୍ପ ପାଖକୁ ପଳେଇବା ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ପ୍ଲେସ୍କୁ ଆସିଛୁ, ପୁଣି ଥରେ ଆଉ ଗୋଟେ ନୂଆ କ୍ୟାମ୍ପିଂ ବ୍ଲଗ୍ ନେଇ ଆସିଛୁ ଆପଣମାନଙ୍କ ପାଇଁ। ତ ମୋ ପଛପଟେ ଦେଖୁଥିବେ, ଏଇ ପାହାଡ଼ ଉପରେ ଆଜି ଆମେ ନାଇଟ୍ଟା ସ୍ପେଣ୍ଡ କରିବୁ। ଆଉ ଲୋକାଲ୍ ପୁରା ସରାଉଣ୍ଡିଂ ଏରିଆ ଦେଖନ୍ତୁ କେମିତି ଦେଖାହେଉଛି। ଟୋଟାଲ୍ ଏଇ ଭିତରେ ଆମେ ରହିବୁ। ଆଉ ଏପଟେ ଦେଖନ୍ତୁ ଶାଗୁଆଣୀ ଗଛ, ଶାଗୁଆଣୀ ବଣ ଅଛି। ଆଉ ଏ ଭିତରେ କିଛି ଜୀବଜନ୍ତୁ ବି ଦେଖାଯାଆନ୍ତି, ଆନିମାଲ୍ସ ଆସନ୍ତି। ଆଉ ଏଇ ପଛପଟେ ଯେଉଁ ଦେଖୁଛନ୍ତି ଘରଟା ମୋର, ଏ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ଏଇ ଗଛ, ଏଇ ଯେଉଁ ଓସ୍ତ ଗଛ ଅଛି, ଆଉ ତା ତଳେ ଯେଉଁ ଗଛ ଘରଟା ଅଛି, ଭଙ୍ଗା ଘରଟା, ଏଇଠି କିଛି ଆକ୍ଟିଭିଟି ହୁଏ ବୋଲି ଆମେ ମେସେଜ ପାଇଲୁ। ତ ଆଜି ଆମେ ସେଇ ଜାଗାରେ ଆସିଛୁ, ସେଇ ଜାଗାରେ ଆମେ ଆଜି କ୍ୟାମ୍ପ ଲଗେଇବୁ। ଏଇ ପଛପଟେ ଏଇ ପାହାଡ଼ ଉପରେ ଏଇଠି ଆମେ ଲଗେଇବୁ କ୍ୟାମ୍ପ। ଆଉ ଦେଖିବା ଏଇଠି କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଦେଖନ୍ତୁ, ଏମିତି ପାହାଡ଼ଟା ହେଇଛି ଏଇ ଟାଇପ୍ର ଦେଖନ୍ତୁ। ଆଉ ରାମ ପୁରା ଉପରକୁ ପଳେଇଗଲାଣି। ସେ ଉପରେ ଯେଉଁ ଆପଣ ଗଛଟା ଦେଖୁଛନ୍ତି, ତାର ସେପଟକୁ ଆମେ ଯାଇ ରହିବୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆମର ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମାଉଣ୍ଟେନ୍ ଟପ୍ରେ ଆମେ ପହଞ୍ଚି ଯାଇଛୁ। ଆଉ ଏଇ ଜାଗାରେ ଆମେ ଲଗେଇବୁ କ୍ୟାମ୍ପ, ଏଇଠି ଯେଉଁ ଦେଖୁଛନ୍ତି। ଆଉ ଲୋକେସନ୍ ଆପଣ ଦେଖିଲେ କେମିତି ଦେଖାଉ ଦେଖନ୍ତୁ, ପୁରା ଟୋଟାଲ୍ ଏଇ ଜାଗାରେ ଆପଣ ରହିବେ, ଚାରିପଟେ ସବୁ ଦେଖାହେଉଛି, ପୁରା କ୍ଲିଅରଲି ପୁରା ଦେଖାହେଉଛି, ବହୁତ ଦୂର ଦୂର ଯାଇ ଦେଖାହେଉଛି ଏଇଠି। ଆଉ ଏ ପାଖାପାଖି ରାତିରେ ଜଙ୍ଗଲୀ ଜାନୁଆର ସବୁ ଆସନ୍ତି। ତ ଦେଖିବା କ'ଣ ହେଉଛି। ଆଉ ଆପଣଙ୍କୁ ଯେଉଁ ଘରଟା ଦେଖେଇଲୁ, ଏଇ ଯେଉଁ ଗଛଟା ଦେଖାଉ ଦେଖନ୍ତୁ, ସେଇ ଓସ୍ତ ଗଛଟା ଯେଉଁ ଆପଣଙ୍କୁ ତଳେ ଦେଖିଲି, ସେଇଠି ଗୋଟେ ଛୋଟ ଭଙ୍ଗା ଘର ଅଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ ହେଉଛି ରାତିରେ ଆମ ସହିତ ସେଇଟା ପୁରା ଦେଖନ୍ତୁ, ଆଉ କମେଣ୍ଟରେ କହିବେ କ'ଣ ହେଲା କ'ଣ ନାହିଁ।
ସାଙ୍ଗମାନେ, ଆପଣଙ୍କ ଏରିଆରେ ଯଦି ଏଭଳି ଜାଗା ଲୋକେସନ୍ ଭ୍ୟୁ ଆସିଲା ଭଳିଆ ଲୋକେସନ୍ ଅଛି, ତାହେଲେ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜାଗାକୁ ଯାଇ ପହଞ୍ଚିବାକୁ ଚେଷ୍ଟା କରୁ। ନିଶ୍ଚୟ comment କରନ୍ତୁ।
କମେଣ୍ଟ କରନ୍ତୁ, ଆମେ ଯିବୁ। ତ ଚାଲନ୍ତୁ ଫଟାଫଟ ଆମେ କ୍ୟାମ୍ପ ଲଗେଇଦେବୁ, ଅନ୍ଧାର ହେଇଗଲାଣି, ଆଉ ବହୁତ କିଛି କାମ କରିବାକୁ ଅଛି, କାଠ ବି ଯୋଗାଡ଼ କରିବାର ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ କାଠ ସଂଗ୍ରହ ପାଇଁ ଆସିଥିଲି ଏ ଜାଗାରେ। ଆଉ ଏଇଠି ମୁଁ ଗୋଟେ ଜିନିଷ ଦେଖିଲି, ଆପଣଙ୍କୁ ଦେଖନ୍ତୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେମିତି ଗାତ ହେଇଛି। ଏଇଟା ବୋଧେ ବାରହା ଗାତ କରିଛି। ଦେଖନ୍ତୁ, ପୁରା ମାଟି ଖୋଳି ହେଇକିରି ଅଛି। ତ ମୁଁ ଏଇଠି କାଠ ନେବା ପାଇଁ ଆସିଲି ଯେତେବେଳେ ଦେଖିଲି, ଆଉ ଏଇଠି ତା ପାଖରେ ବି ଗୋଟେ ଅଛି। ଦେଖନ୍ତୁ, ମୋତେ ଲାଗୁଛି ବାରହା ବୋଧେ ଆସୁଛି ବୋଧେ ଏଇ ଜାଗାକୁ, ତ ସେଥିପାଇଁ ଗାତ ହେଇଛି ବୋଧେ। ଆଉ ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି ପାହାଡ଼ଟା, ବୋଧେ ଏଇପଟ ଆଡ଼ୁ ଖସୁଛନ୍ତି। ଦେଖ ଏଇଠି ଏଇ ଜାଗାରେ, ଏଇଠି ଏଇଠି ଏଇଟା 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 ଆଉ ସେଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି। ହଁ ଫ୍ରେଣ୍ଡସ୍, ଏଇଟା ମୁଁ ବାରହା ଗାତ ଖୋଳିଛି ବୋଲି ଭାବୁଥିଲି, କିନ୍ତୁ ବାରହା ଖୋଳିନି। ଏଇଟା ଦେଖନ୍ତୁ, ଆପଣ ଦେଖାଉଛି ଏପଟ ଆଡ଼ୁ ପୁରା ହୋଲ୍ ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ ବୋଧେ, ଏପଟ ହୋଲ୍ ହେଇଛି, ଆଉ ସେଇ ହୋଲ୍ଟା ଏ ସାଇଡ଼୍ରେ ବି ଅଛି। ଦେଖନ୍ତୁ, ଦୁଇପଟେ ସିଏ ହୋଲ୍ ହେଇଛି ଦେଖନ୍ତୁ। ତ ଆମେ ଭାବୁଛୁ ଏ ଭିତରେ ସାପ ଫାପ ରହିପାରେ, ଭିତରେ ତାର କିଛି ଇଣ୍ଟରନାଲ୍ କନେକ୍ସନ୍ ଅଛି ବୋଧେ। ତ ପାଖାପାଖି ଆମେ ରହିବାଟା ଠିକ୍ ନାହିଁ, ଏଠୁ ଦୂରେଇ ଯିବା ଆଉ ଅନ୍ୟ ଜାଗାରେ ଯାଇ କାଠ ଦେଖିବା ଆମେ। ତ ଫ୍ରେଣ୍ଡସ୍, ସେ ଗଛଟା ଦେଖନ୍ତୁ, ମୁଁ ପାଖକୁ ଆସି ଆପଣଙ୍କୁ ଦେଖାଉଛି। ସେଇ ଯେଉଁ ଓସ୍ତ ଗଛଟା ଦେଖାଉଥିଲେ, ଆଉ ତା ତଳେ ଯେଉଁ ଗୋଟେ ଭଙ୍ଗା ଘର ଅଛି, ପାଖକୁ ଆସି ଦେଖାଉଛି। ଦେଖନ୍ତୁ, ଏ ଦେଖନ୍ତୁ କେମିତି ଦେଖାଯାଉ, ଦେଖନ୍ତୁ ବୋଧେ କିଛି ଏଠି କାମ ଚାଲିଥିଲା ଆଉ କିଛି ପ୍ରୋବ୍ଲେମ୍ ଯୋଗୁଁ ବୋଧେ ଏଇଟା ବନ୍ଦ ହେଇଯାଇଛି। ଆପଣଙ୍କୁ ପୁରା କ୍ଲିଅରଲି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ ଘରଟା, ସେଇ ଘରଟା ଏଇଠି ଅଛି ଆଉ ତା ସାଇଡ଼୍ରେ ଏଇ ଓସ୍ତ ଗଛଟା ଅଛି। ଏ ଜାଗା ଦେଖନ୍ତୁ କେମିତି ଦେଖାଉ, ଦେଖନ୍ତୁ ଶାଗୁଆଣୀ ବଣ। ଏ ଭିତରେ ପୁରା ଟୋଟାଲ ଶାଗୁଆଣୀ ଗଛ ଅଛି, ପୁରା କେତେ ବଡ଼ ବଣ ଦେଖନ୍ତୁ। ଆହୁରି ସେପଟେ ବି ଅଛି, ଏ ଯେଉଁ ରାସ୍ତାଟା ଅଛି ସେପଟେ ଆହୁରି ଅଛି। ତ ଏ ଭିତରେ କିଛି ଜଙ୍ଗଲୀ ଜୀବଜନ୍ତୁ ବି ଏ ପାଖାପାଖି ଆସନ୍ତି। ବର୍ତ୍ତମାନ ମୁଁ ଏଇଠି କାଠ ନେବାକୁ ଆସିଛି। ଦେଖନ୍ତୁ, ଉପରେ ଆପଣଙ୍କୁ ସାପ ଦେଖେଇଲି, ମାନେ ସାପର ଗାତ ଦେଖେଇଲି, ଆଉ ସେଇଠୁ ମୁଁ ଛାଡ଼ିକି ଏ ଜାଗାକୁ ଆସିଛି କାଠ ନେବା ପାଇଁ। ଦେଖନ୍ତୁ, ଏଇଠୁ ମୁଁ ଏବେ କାଠ ନେବି। ଏଇ ଜାଗାରେ ମୁଁ କାଠ ଆଣୁଥିଲି। ଏଇ ଜାଗାରେ ବି ଗୋଟେ ଏମିତି ଜିନିଷ ଦେଖିଲି, ଆପଣଙ୍କୁ ଏବେ ଦେଖେଇବି ସେଇଟା। ଉପରେ ଆପଣଙ୍କୁ ଦେଖେଇଲି ଗାତ ଥିଲା, ତ ସେଇଠି ସାପ ଥିବ ବୋଲି ଆମେ ଡାଉଟ୍ କରୁଥିଲୁ। ଆଉ ଏଇ ଜାଗାରେ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଏଇ ଜାଗାରେ ନିହାତି ଭାବରେ ସାପ ଅଛି ୟା ଭିତରେ। ଆପଣଙ୍କୁ ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ସାପର ହୁଙ୍କା। ଦେଖନ୍ତୁ, ଏଇଠି ବି ହୋଲ୍ ଗୁଡ଼ାକ ଅଛି। ଦେଖନ୍ତୁ, ଏଇଠି ଅଛି, ଏଇଠି ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖନ୍ତୁ, ଦେଖନ୍ତୁ, ସାପ କାତି ଦେଖିଲେ ତ? ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, କ୍ଲିଅରରେ ଦେଖାଉନି। ଦେଖନ୍ତୁ, ଏଇଟା ହେଉଛି ସାପ କାତି। ଏଠି ସାପ କାତି ଛାଡ଼ି ଯାଇଛି, ତାମାନେ ଏ ପାଖାପାଖି ସିଏ ସାପ ଅଛି କେଉଁଠି। ତ ବେଶୀ ସମୟ ଆମେ ଏଇଠି ରହିବାଟା ଠିକ୍ ନାହିଁ। ତ ଚାଲନ୍ତୁ ଆଉ କେଉଁଠି କାଠ ଯୋଗାଡ଼ କରିବା। ଫାଇନାଲି ଫ୍ରେଣ୍ଡସ୍, ଆମର କ୍ୟାମ୍ପ ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ ପୁରା ସେଟଅପ୍ ଆମର ହେଇଗଲା। ଏଇଠି ଦେଖନ୍ତୁ, ଏଇଠି ଲାଗିଛି ଆମର କ୍ୟାମ୍ପ ଆଉ ଏଇ ଜାଗାରେ ଲାଗିଛି ଆମର ଚୁଲି ଆଉ ପ୍ରବଳ କାଠ ମିଳୁଛି ଆମକୁ, ଦେଖନ୍ତୁ। ଆଉ ବର୍ତ୍ତମାନ ରାମ ବନେଇବ ଚା ଆଉ ତାପରେ ଚା ପିଇବା। ଆଉ ଏଇଠୁ ଦେଖିବେ ପୁରା ରୋଡ଼, ମେନ୍ ରୋଡ଼ ଦେଖାହେଉଛି, ଆପଣଙ୍କୁ ଦେଖେଇବି। ପୁରା ନଜାରା ବହୁତ ମସ୍ତ ଲାଗୁଛି ପୁରା। ଆଉ ଏଇପଟରୁ ଏଇ ସାଇଡ଼୍ରେ ଦେଖିବେ ପୁରା ଡ୍ୟାମ୍ ଦେଖାହେଉଛି, ଭଞ୍ଜନଗର ଡ୍ୟାମ୍ ଯେଉଁ ତାର ଲାଇଟ୍ ଦେଖାହେଉଛି, ଯେଉଁ ୱାଚ୍ ଟାୱାରଟା ଅଛି ସେ ଲାଇଟ୍ ପୁରା ଦେଖାହେଉଛି ଏଇଠୁ ଆମକୁ। ଦେଖନ୍ତୁ, ଏ ଯେଉଁ ଲାଇଟ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ଓଟା ମେନ୍ ରୋଡ଼ଟା। ଆପଣଙ୍କୁ ଲୋକେସନଟା ମୁଁ କହିନି, ଲୋକେସନଟା ହେଉଛି ଏଇଟା ତୁଳସୀପଲ୍ଲୀ ପାଖ ଭେରଡ଼ା ମଠ, ତାର ସାମ୍ନାରେ ଯେଉଁ ପାହାଡ଼ଟା ଅଛି ସେ ବଣ ଭିତରେ ଆମେ ଅଛୁ। ଆଉ ଏଇପଟେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ଏଇ ଯେଉଁ ଲାଇଟ୍ଟା ଦେଖାହେଉଛି, ଏ ଲାଇଟ୍ଟା ହେଉଛି ଭଞ୍ଜନଗର ଡ୍ୟାମ୍ର, ଏଇଠୁ ଦେଖାହେଉଛି ପୁରା କ୍ଲିଅରଲି। ତ ଫ୍ରେଣ୍ଡସ୍, ଆମର ଚା ରେଡ଼ି ହେଇଯାଇଛି।
ଚିୟର୍ସ।
ଚିୟର୍ସ। ଆଉ ଆପଣମାନଙ୍କୁ ବି ଚିୟର୍ସ। ତ ଜାଗାଟା କେମିତି ଲାଗୁଛି ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କେହି କରୁନାହାନ୍ତି, ସେଥିପାଇଁ ଭଲ ଲାଗୁନି। ଆପଣମାନେ କମେଣ୍ଟ କରନ୍ତୁ ତ ଆମକୁ ଟିକେ ଏନକରେଜ୍ ହେବ, ଆମେ ଆଉ କିଛି ନୂଆ ନୂଆ ଜାଗାକୁ ଯାଇକିରି ଭିଡ଼ିଓ ସୁଟ୍ କରିବୁ।
One hour later.
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ଆମର ଡିନର୍ ବନେଇବୁ। ଟାଇମ୍ ହେଲାଣି 8:30। ଆଉ ଆଜି ଫ୍ରେଣ୍ଡସ୍ ବେଲଣା ପଟା ନାହିଁ, ଆଜି ଏଥିରେ ଆମକୁ କାମ ଚଳାଇବାକୁ ପଡ଼ିବ। ଆଉ ଅଣ୍ଡା ରୋଲ୍ କରିବା ଆଜି। ଫ୍ରେଣ୍ଡସ୍, ଆପଣମାନଙ୍କୁ ବିଲୁଆ ରଡ଼ି ଶୁଭୁଥିବ, ଦେଖନ୍ତୁ। ଶୁଭୁଛି ନା? ଦେଖନ୍ତୁ କେତେ ଗୁଡ଼ିଏ ବିଲୁଆ ବୋବଉଛନ୍ତି। ଦେଖନ୍ତୁ, ଏ ରାମ ପାଖରେ ବୋବଉଛନ୍ତି ନା କ'ଣ ରେ?
ହଁ, ଏପଟୁ ଶୁଭିଲେ?
ହଁ, ଏପଟୁ ଏ ପାଖରୁ ଶୁଭୁଛି।
ବାଗା ପାଖରେ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଡିନର୍ ବନି ସାରିଛି। ଆଉ ଆଜି ହେଇଛି ଏଗ୍ ରୋଲ୍। କେଉଁ ଟାଇପ୍ର ହେଇଛି ଆପଣମାନେ କହିବେ, ଭଲ ହେଇଛି କି ନାହିଁ। ଦେଖନ୍ତୁ, ଇଏ ହେଉଛି ଏଗ୍ ରୋଲ୍। ତ ଚାଲନ୍ତୁ, ଆମର ଡିନର୍କୁ ଆମେ ଏନ୍ଜୟ କରୁଛୁ। ତୁ ମ୍ୟାଗି ପକେଇଥିଲୁ ତା ଭିତରେ?
ମସ୍ତ ଲାଗୁଛି ଫ୍ରେଣ୍ଡସ୍, ଥଣ୍ଡା ଟିକେ ହେଲା। ଫ୍ରେଣ୍ଡ, ସନ୍ଧ୍ୟାବେଳେ ଥଣ୍ଡା ହେଉନଥିଲା, 9ଟା ପରଠୁ ଟିକେ ଥଣ୍ଡା ଆରମ୍ଭ ହେଲା। ଆମେ ଦେଖନ୍ତୁ ଜ୍ୟାକେଟ୍ ପିନ୍ଧି ପକେଇଲୁ।
ବସନ୍ତ ଭାଇ, ସେ ଯୋଉ ବରଗଛର ତଳେ
କେଉଁ ଦେଖାଯାଉଛି ରେ?
ଧଳା ଗୋଟେ କ'ଣ ଗୋଟେ ଉଡ଼ିଲା ଭଳିଆ ଦଉଛି ନା ବରଗଛଟାରେ?
ହଁ, କଣଟା ଗୋଟେ ଦେଖାଯାଉଛି ସେଇଟା ଗୋଟେ।
ଆଁ?
ଦେଖାଯାଉଛି କଣଟା ଗୋଟେ।
ଭାଇ, ସେ ବରଗଛ ଉପରେ କ'ଣ ଗୋଟେ ଧଳା ଗୋଟେ ଶାଢ଼ୀ ଗୋଟେ ଉଡ଼ିଲା ଭଳିଆ ଦଉଛି, କ'ଣ ଭାଇ?
କାଇଁ ଲାଇଟ୍ଟା ଟିକେ ଉପରକୁ ପକେଇଲୁ।
ଭାଇ।
ହଁ।
ଭାଇ, ଦେଖିପାରୁଥିବେ ତଳକୁ ମୋ ଲାଇଟ୍ଟା ଯେଉଁ ପଏଣ୍ଟ ପଡ଼ୁଛି, ଦେଖ ଦେଖ ବସନ୍ତ ଭାଇ।
ର ର ର।
ବସନ୍ତ ଭାଇ।
ହଁ, ଦେଖାଯାଉଛି?
ହଁ।
ର, ମୋ ଟେଣ୍ଟଟା ବନ୍ଦ କରୁଛି।
କ୍ୟାମଟା ଦେଲା, ଦେଖିବା କ'ଣଟା ଅଛି। ଭାଇ, ଥଣ୍ଡାରେ ତଣ୍ଟି ବି ବସିଗଲାଣି ମୋର। ବସନ୍ତ ଭାଇ, ଆସିଲ ଯିବା। ଟାଙ୍ଗିଆ ଧରିଛ ନା? ଟାଙ୍ଗିଆଟେ ଧରିଛ, ଟାଙ୍ଗିଆଟେ କି ଛୁରୀଟେ ଧରିଛ। ଭାଇ, ଏମିତି ଫିଲ୍ ହେଉଛି କି ସେ ଗଛରେ କ'ଣ ଗୋଟେ ଥିଲା ଭଳିଆ ଲାଗୁଛି ବୋଧେ ଲାଗୁଛି।
ଏଇଠି ଆମର ଗାଡ଼ି ଅଛି।
ଏଇଠି ଅଛି ନା ଗାଡ଼ିଟା?
ହଁ, ଗାଡ଼ି ଏଇଠି ଅଛି।
ଏ ଉପରେ ବସିଥିଲା ଭାଇ।
ହଁ।
କୁଆ ଗଲା ଭାଇ? ଭାଇ, ଏଇଠି ବସିଲା ଭଳିଆ ଦଉଥାଏ ଏ ଗଛ ଉପରେ।
ଇଆଡ଼େ କ'ଣ ସାଉଣ୍ଡ ଶୁଭିଲା ରେ?
ଆଁ?
ଇଆଡ଼େ କ'ଣ ସାଉଣ୍ଡ ଶୁଭିଲା?
ଏପଟୁ କ'ଣ ସାଉଣ୍ଡ ଶୁଭିଲା?
ହଁ।
କ'ଣ ହଉଛି ଏପଟୁ? ସେଇଠି ଗୋଟେ କାର ଗୋଟେ ଦେଖ ଏ ବସନ୍ତ ଭାଇ।
ହଁ।
କିନ୍ତୁ ଆଖି ଦଉଛି ଦେଖ ସେଇଠି।
ହଁ।
ଦେଖ।
ହଁ, ସେ କ'ଣଟା ଚିକ୍ ଚିକ୍ ମାରୁଛି?
ପଏଣ୍ଟ ମାରୁଛି।
ହଁ, ଚିକ୍ ଚିକ୍ ମାରୁଛି ଏଇଟା।
ଆଖିଟା କିନ୍ତୁ ବ୍ଲିଙ୍କ ହଉଛି। କିନ୍ତୁ ବସନ୍ତ ଭାଇ, ବିଶ୍ୱାସ କରିବନି, ଏ ଗଛ ଉପରେ ମୁଁ ମତେ ବସିବାର ଗୋଟେ ଦୁଇଲା ଜାଣିଛ ନାଇଁ ଯେ, ମାନେ ଧଳା ଧଳା ଶାଢ଼ୀ ପିନ୍ଧି ଏ ଗଛରେ ଗୋଟେ ବସିଲା ଭଳିଆ ଦୁଇଲା।
ଦେଖେ।
ଏ ଭିତରେ ସେ ଗଛକୁ ଲାଗି ଗୋଟେ ଭଙ୍ଗା ଘର ଗୋଟେ ଅଛି। ସେଇଟା ତ କହିହବନି, ମାନେ ଏମିତି ଦଉଛି ଭାଇ, ଭୁତିଆ ଘର ଭଳିଆ ଦଉଛି।
ଭୟଙ୍କର ଘର ଏଇଟା।
ଯିବା ନା କ'ଣ ବସନ୍ତ ଭାଇ ସେଠି?
ଏଇ ଘରଟା। ଚାଲୁନୁ ଯିବା, ଟିକେ ଦେଖିବା କ'ଣ ହେଇଛି। ଆଉ ନ ଦେଖିଲେ ଆମେ ରାତି ରହିବା କେମିତି?
ଯଦି କ'ଣ ଥିବ ବୋଲେ ବିଚାରି ଆଜି।
ଏଇଟା କ'ଣଟା ଗୋଟେ ଏଇଠି?
ଏଇଠି ଗୋଟେ ତ ବ୍ଲିଙ୍କ ହଉଛି, ଦେଖୁଛ ନା?
ଦେଖୁନୁ। ଆଖି ପୁରା ଜଳିଲା ଭଳିଆ ଦେଖାଯାଉଛି।
ମତେ ବସନ୍ତ ଭାଇ ବହୁତ ଭୟ ନାଗିଲାଣି ହେ। ହୁଁ, କଣ କରିବା, ଯିବା କି?
ଯିବାକୁ ପଡ଼ିବ ନା।
ଚାଲ ଯିବା।
ନଗଲେ କେମିତି ହବ?
ସାଙ୍ଗମାନେ, କ'ଣ ଅଛି? ଲାଇଟ୍ ବି ଚାର୍ଜ ସରିଗଲାଣି। ଆସ ଦେଖିବା ବସନ୍ତ ଭାଇ।
କ'ଣ ସାଉଣ୍ଡ ଶୁଭୁଛି ରେ?
ହଁ, କ'ଣ ଆଉ ଗୋଟେ ସାଉଣ୍ଡ ଶୁଭିଲା ଭାଇ।
ନା, ଗାଡ଼ି।
ଦେଖୁଥିବେ।
ଗାଡ଼ି ସାଉଣ୍ଡଟା ଶୁଭୁଛି। ଧୀରେ ଧୀରେ ଚାଲ, ଟିକେ ଡିଷ୍ଟାନ୍ସ ରହିକି ଯାହା କରିବୁ ଡିଷ୍ଟାନ୍ସ ରହିକିରି।
ହଁ, କ'ଣ ଅଛି ଭାଇ? କୋଉଠି ବି ପିନ୍ଧିଲାଣି ଦେଖ।
କୁହୁଡ଼ି ପ୍ରବଳ, କିଛି ଦେଖା ହଉନି। ମାନେ ମୁଁ ଦେଖିଲି କ୍ୟାମେରାରେ କିଛି ଦେଖାହଉନି।
ଦେଖିପାରୁଥିବେ ଭାଇ। ଏ ଉପରେ ଜଷ୍ଟ ବସିଥିଲା ଭାଇ। ଆମେ ସେଠୁ ଯେତେବେଳେ ମୁଁ ବସିଲି, ଦେଖିଲି ଏପଟୁ ଭାଇ ଉପରେ ବସିଥିଲା। ଆଉ ଏଇଠି ଦେଖିପାରୁଥିବେ ଭାଇ, ଗୋଟେ ଭଙ୍ଗା ଘର ଗୋଟେ ଅଛି, ଭୂତିଆ ଘର ବି ଏଇଠି ଭାଇ। ଯୋଉ ଲାଇଟ୍ ଆମତି ବ୍ଲିଙ୍କ ହଉଥାଏ, ଏ ଜାଗାରେ ବ୍ଲିଙ୍କ ହଉଥାଏ।
ହୁଁ, ଏ ସାଇଡ଼ରେ।
କିନ୍ତୁ ତଳକୁ ଆସିଲା ପରେ ଭାଇ କିଛି ନାହିଁ।
ଏବେ କିଛି ଦେଖାଉନି, ଏ ସାଇଡ଼ରେ ଦେଖାଉଥିଲା।
କିଛି ନାହିଁ।
ଚିକ୍ ଚିକ୍ ମାରୁଥିଲା।
ଆସ ଦେଖିବା ଦେ, ଘର ପାଖକୁ ଯିବା, ଦେଖିବା ଆସ।
ନା ନା।
ଆଁ?
ଡାଇରେକ୍ଟ ଘର ପାଖକୁ ପଳାନି। ଆରେ କ'ଣ ଅଛି କ'ଣ ନାହିଁ ତୁ ଜାଣିଛୁ କି?
କଣ କରିବା?
ଘର ପାଖକୁ ପଳେଇବୁ। ଆମକୁ କେୟାରଫୁଲି ଯିବାକୁ ପଡ଼ିବ, ଦେଖିକି।
ହଉ ଆସ, ଯାହାହେଲେ ତ ଦେଖିବା ନା ଭାଇ। ଦେଖିପାରୁଥିବେ କୋଭଳି ଖତରନାକ ହେଇଛି କୋହଳି ଭାଇ। ବଡ଼ ଗଛଟା ବି ହେଇଛି, ଦେଖିପାରୁଥିବେ ଆପଣମାନେ।
ସାଇଡ୍ ଲାଇଟ୍ ପକେଇ ଦେଖିକି ଚାଲେ।
ଭାଇ, ପୁରା ଅନ୍ଧାର କିଟି କିଟି ହେଇଗଲା, ପୁରା ଧୂଆଁ ଧୂଆଁ ହେଇଗଲା ଜାଗାଟା।
କୁହୁଡ଼ି ହଉଛି ନା।
ଆଁ?
ସାଇଡ୍ ଦେଖିକି ଚାଲ, ଯଦି ଜଙ୍ଗଲୀ ଜନ୍ତୁ।
କୋଉଠି ହଉନଥିଲା, ଆମେ ଏଠି ଆଇଲା କୋଉଠି ହେଲା?
ହୁଁ, ତଳେ କୁହୁଡ଼ିଟା ହଉଛି ନା, ଉପରକୁ ହଉନି।
ଏଇ ବସ ଭାଇ।
ଏଁ?
କିଅଣ ଦେଖ ଭାଇ, ଦେଖ।
କଣ ରେ?
ଦେଖ, ସେ ଭିତରେ ଛିଡା ହେଇ ଦେଖ, ଦେଖ।
ଫ୍ରେଣ୍ଡସ୍, ଦେଖାଯାଉଛି।
ସେ ଘର ଭିତରେ ଦେଖ।
ଏ ଏ, ଇଆଡ଼େ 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 ଇଆଡ଼େ।
ବସନ୍ତ ଭାଇ।
ଇଆଡ଼େ ଇଆଡ଼େ।
କଣଟା ହେଇ ସେଟା?
ଇଆଡ଼େ।
ହାଁ ଭାଇ।
ମୁଁ କହୁଛି, ଦେଖିକି ଚାଲ, ଦେଖିକି ଚାଲ, କେୟାରଫୁଲି।
ଭାଇ, ଆପଣ ଆନୁ ଦଉଥିବ ନାଇଁ କହିହବନି, କିନ୍ତୁ ଭାଇ ସେ ଘର ଭିତରେ ବିଶ୍ୱାସ କରିବେନି, ସେ ପୁରା କଣକୁ ପୁରା ଛିଡ଼ା ହେଇଥିଲା ଭାଇ। ଆପଣ ଆନୁ ତ ଭାଇ, ଜୀବନ ଫୁଲ ରିକ୍ସ ଅଛି ଭାଇ।
ଦେଖ।
ମତେ ଆସିଲା ବେଳୁ ହିଁ ଏ ଜାଗାଟା ମତେ ସଙ୍କଟ ଲାଗୁଥିଲା, କାହିଁକି ନା ଭାଇ ଗୋଟେ ସବସ୍କ୍ରାଇବର ଭାଇ ବି ମତେ କମେଣ୍ଟରେ ଜଣେଇଥିଲେ ଆଉ ଜାଗାକୁ ଆସ କ୍ୟାମ୍ପିଂ ଲଗ ବୋଲି। ଆଉ
ଏବେ ଦେଖାଉନି, ଏଇଟା ନଟି ଗଛ ରହିଗଲା।
ନଟି ହେଇଗଲା, ସେ ଯୋଉ ଝରକା
ଗଛ ରହିଗଲା। ହଁ, ଝରକା ବାଟେ ଦେଖାଯାଉଥିଲା।
ଭାଇ, ଦେଖିପାରୁଥିବେ ଯୋଉ ଝରକାଟା ଅଛି, ଝରକା ବାଟେ ଦେଖାଯାଉଥାଏ।
ଦେଖି ଦେଖି ଚାଲ।
ତାର ଭାଇ ଗଛଟା ବି ଦେଖିପାରୁଥିବେ କୋଉଭଳି ଭୟାନକ ଦିଶୁଛି ବି।
ପୁରା।
ବର ଗଛଟା ବି।
କେମିତି ଦେଖାଉ ଦେଖନ୍ତୁ। ଫ୍ରେଣ୍ଡସ୍।
ଗେଟ୍ ଆଡୁ ଯିବା ଆସ ବସନ୍ତ ଭାଇ।
ପୁରା ଭୟାନକ।
ମେନ୍ ଗେଟ୍ ଆଡୁ ଯିବା, ଦେଖିବା ଆସ କଣ ଅଛି ନା ଦେଖିବା ନା।
ଗଛ କେମିତି ଲାଗୁ ଦେଖନ୍ତୁ।
ଛୁରୀ ଟାଙ୍ଗିଆ ଧରଛ ନାଇଁ?
ଧରଛି, ଧରଛି।
ହଁ, ଧର ଧର।
ଧରଛି।
ଛାଡ଼ିବନି ଭାଇ, ଦେଖିପାରୁଥିବେ। ଏଇଠି ଅଛି ଆମର ଗାଡ଼ି।
Friends, ଦେଖନ୍ତୁ। ଏଇଠି ଅଛି ଗାଡ଼ି।
ଭାଇ, କଣ ହେଇଛି ଏଇଟା ବସନ୍ତ ଭାଇ?
ର, ପାଟି କରନା, ପାଟି କରନା, ପାଟି କରନା।
ହାଁ?
ପାଟି କରନା, ସାଇଲେଣ୍ଟରେ ଚାଲେ, ସାଇଲେଣ୍ଟରେ ଚାଲେ। ଦେଖିକି, ଏ ଭିତରେ ବାରହା ବି ଅଛନ୍ତି, ଦେଖି ଚାହିଁକି ସାଇଡ୍ ଚାରିପଟେ ଲାଇଟ୍ ପକେଇ ଚାଲେ। କୋଉ ନଟରେ ଥିବ ଜଣା ପଡ଼ିବନି।
କଣ ଅଛି ଏଇଠି ଭାଇ? ଆପଣମାନେ ଦେଖୁଥିବେ ମଧ୍ୟ କୋଉଭଳି ଜାଗାଟା ବି ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ ରାସ୍ତା କେମିତି ଦେଖାଉ ଦେଖନ୍ତୁ।
ବସନ୍ତ ଭାଇ, ବସନ୍ତ ଭାଇ।
ହଁ।
ଆସ, ଇଆଡ଼େ ଦେଖିବା ଆସ।
ର ର ର, ଧୀରେ ଧୀରେ। ର ରାମ।
ହଁ?
ର, ସିଆଡ଼େ ଯାନି, ଆଉ ଯାନି ସିଆଡ଼େ।
ଭାଇ ତ ଦେଖୁଛନ୍ତି।
ପାଖକୁ ଯାନି, ର।
ଆଁ?
ପାଖକୁ ଯାନି।
କଣ ଅଛି ଦେଖିବାକୁ ପଡ଼ିବ ନହେଲେ।
ଦେଖିବୁ ଯେ, ପାଖକୁ ଯାନି, ର, କେୟାରଫୁଲି ଯିବାକୁ ପଡ଼ିବ।
ଏ ବସନ୍ତ ଭାଇ।
କେଉଁଠି ରେ? କେଉଁଠି ରେ? କିଏ ହେଲା ରେ? କିଏ ହେଲା ରେ?
କଣ ଗୋଟେ ଥିଲା, ସେଟା ଗୋଟେ ଠିଆ ହେଇଛି ସେ ଘର ଭିତରେ।
କଣ କହୁଛୁ? ମଜାକ ନାହିଁ।
ଭାଇ, ସିରିୟସଲି କହୁଛି ଭାଇ। ବସନ୍ତ ଭାଇ।
କଣ କରିବା?
କଣ କରିବା? ହୁଁ।
ଠିଆ ହେଇଛି।
ହଁ ଏ ଭାଇ, ବିଶ୍ୱାସ କରିବେନି, ସେ ଘର ଭିତରେ ଛିଡ଼ା ହେଇଛି ସିଏ।
କଣ ସାଉଣ୍ଡ ଶୁଭୁଛି? ସାଉଣ୍ଡ କଣ ଶୁଭୁଛି?
ଏ କଣ କରିବା? ଯିବା ଦେଖିବା ନା କେଉଁ ପାଖକୁ ପଳେଇବା? ହାଁ?
ହଁ।
ଯିବା ଦେଖିବା ନା କେଉଁ ପାଖକୁ ପଳେଇବା?
ନାଇଁ, ଦେଖିବା ନା, ର, ଦେଖିବା କଣଟା ସେଇଟା, ଆମ ସବସ୍କ୍ରାଇବର ମାନଙ୍କୁ ବି ଦେଖେଇବା ନା।
କେତେ କଣ ଦେଖିଲେ ହେଲେ ମିଛ ଲିଆ କହିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ଗଛ କେମିତି ହେଇଛି ଦେଖନ୍ତୁ, ପୁରା ଭୟାନକ ଗଛ, ଉସ୍ତ ଗଛ। ଆଉ ଆପଣମାନେ ଜାଣିଥିବେ, ଉସ୍ତ ଗଛରେ ଆତ୍ମା ପ୍ରେତାତ୍ମା ମାନେ ରୁହନ୍ତି। ଆଉ କୁହୁଡ଼ି ପ୍ରବଳ ହେଉଛି ଫ୍ରେଣ୍ଡସ୍, କୁହୁଡ଼ି ଯୋଗୁଁ ମୋବାଇଲରେ ଦେଖାଉନି କିଛି।
ଆପଣମାନଙ୍କୁ ହୁଏତ କ୍ଲିୟର ଦେଖାଯାଏନି, କାହିଁକିନା ତାର ଗେଟ୍ ମୁହଁଟା ପୁରା ଭାଇ ନଟି ହେଇକି ଅଛି, ପୁରା ଅନାବନା ପୁରା ନଟି ହେଇକି।
ଦେଖନ୍ତୁ। ପୁରା ଗଛ।
ବସନ୍ତ ଭାଇ।
ହଁ।
ଟାଙ୍ଗିଆ ଧରଛ ନା?
ଧରିଛି, ଧରିଛି, ଟାଙ୍ଗିଆ ଧରିଛି।
ଭାଇ, ଦେଖିପାରୁଥିବେ ଘରଟା ବି କୋହଳି ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ। ଏଇ ଆରେ ଆରେ, ଏଇ ପଳିଆରେ ପଳିଆରେ। ଆରେ, ସେ କଣକୁ ଠିଆ ହେଇଛି ରେ?
ହଁ ଏ।
ସେ କଣକୁ ଠିଆ ହେଇଛି?
କେଉଁ କରିବା?
ସେ କଣ ଠିଆ ହେଇଛି?
ହଣ୍ଟେଡ୍ ପ୍ଲେସ୍ ଭାଇ, ପୁରା ଖତରନାକ।
ପୁରା ସେ କୁକୁର ବି ଭୁକିଲେଣି, ଦେଖ।
ଆଁ?
ଦେଖ, କୁକୁର ଭୁକିଲେଣି।
କ'ଣ କରିବା?
ଫ୍ରେଣ୍ଡସ୍, କୁକୁର ଭୁକିବା ସାଉଣ୍ଡ ଶୁଭୁଛି ନା ଆପଣମାନଙ୍କୁ?
ଆପଣ ଟାଇମ୍ ବି ଦେଖିପାରୁଥିବେ, କେତେଟା ହେଲାଣି ଟାଇମ୍।
ଆରେ, ସେ କଣକୁ ଠିଆ ହେଇଛି।
ହଁ ବା। ହେ ଗୁଗୁଲ, କରେକ୍ଟ ଟାଇମ୍। ଦେଖିପାରୁଥିବେ ଭାଇ, 11:26 ହେଲାଣି ଟାଇମ୍। ଟାଇମ୍ ବି ଭାଇ ଦେଖିପାରୁଥିବେ।
11:26।
ହଁ, ଦେଖିପାରୁଥିବେ, ଗୁଗୁଲ ଟାଇମ୍ ବି ଭାଇ ଦେଖାଉଛି। ହୁଏତ ଆପଣମାନେ ବିଶ୍ୱାସ କରୁନଥିବେ ମଧ୍ୟ।
ଦେଖନ୍ତୁ, 11ଟା 26।
ଭାବୁଥିବେ ରାତି 8ଟା 9ଟା ବେଳକୁ ଭାଇ ଆସି ସୁଟ୍ କରିକି ଦେଖାଉଛନ୍ତି ବୋଲି, ଆପଣମାନେ ଫେକ୍ ଭିଡ଼ିଓ ଦେଖାଉଛନ୍ତି। ଭାଇ, ରିଏଲ୍ ଭିଡ଼ିଓ ଭାଇ। କ'ଣ କରିବା ବସନ୍ତ ଭାଇ?
କ'ଣ କରିବା? ସେପଟୁ ଯିବା ଆଉ ଦେଖିବା। ହଁ।
ଚାଲ, କ'ଣ କରିବା ଦେଖିବା ନା।
ଆଉ ଟିକେ ଦେଖିବା।
ହଁ। ନା, ଯିବା ହାରି।
ଗୋଟେ କାମ ଗୋଟେ କାମ କରେ।
ହାଁ?
ଡାଇରେକ୍ଟ ସେପଟକୁ ଯିବା। ସେ ଘର ଆଡ଼କୁ ଅନେଇବାନି।
ସେପଟେ ଯିବା।
ଘର ସେପଟକୁ ଯିବା। ସେପଟେ ଯାଇ ଦେଖିବା।
ଚାଲୁନା।
ଏପଟେ ନଟି ହେଇଯିବ, ଜଣା ପଡୁନି।
ଭାଇ, ଆପଣମାନଙ୍କ ପାଇଁ ଫୁଲ୍ ରିସ୍କ ନେଇକି ଭାଇ ଯାଉଛୁ।
ଦେଖନ୍ତୁ ଫ୍ରେଣ୍ଡସ୍।
ଯାହା ହବ ଦେଖାଯିବ ଭାଇ। ହୁଏତ ଆମର ଜୀବନ ସେପଟେ ଗୋଟେ କ'ଣ ସାଉଣ୍ଡ ଶୁଭିଲା ଭାଇ?
ଆରେ, ଏଇଟା ବାରହା ଏରିଆଟା।
ହଁ।
ବାରହା ଏରିଆ, ଆମକୁ ଚାରିପଟେ ଦେଖିକି ରହିବ, ଜଗେଇକି ରହିବାକୁ ପଡ଼ିବ।
ଭାଇ, ହୁଏତ ଆମର ଜୀବନ ଉପରୁ ଭାଇ ଫୁଲ୍ ରିସ୍କ।
ଫ୍ରେଣ୍ଡସ୍, ଦେଖନ୍ତୁ। ଚାରିପଟେ କେମିତି ନଟି ହେଇକି ଅଛି, ଦେଖନ୍ତୁ, ଦେଖନ୍ତୁ।
କ'ଣ ହଉଛି ଭାଇ?
ଆଉ ଆମ କ୍ୟାମ୍ପ ଲାଗିଛି ୟାର ଉପରେ, ଯୋଉ ଲାଇଟ୍ ଆପଣଙ୍କୁ ଦେଖାଯାଉଛି, ଦେଖନ୍ତୁ।
ଆସ ଭାଇ, ଆସ।
ରରେ, କ'ଣ ଝମଝମ ଶୁଭିଲାଣି?
ହଁ, ପାଉଁଜି ଶବ୍ଦ ଶୁଭିଲା ନା?
ହଁ, ଝମଝମ ଶୁଭିଲା।
ଏଇ।
ଦେଖ, ଇଆଡ଼େ କ'ଣ ଶୁଭିଲାଣି? ହଁ, କ'ଣ ହଉଛି ରେ?
ହଁ।
ଝମଝମ ଶୁଭିଲା।
ଭାଇ, ପାଉଁଜି ଶବ୍ଦ ଶୁଭିଲା ହେ?
ହଁ।
ହାଁ?
ସେଇଆ ତ, ମତେ ବି ଶୁଭିଲା।
ନାଇଁ ବସନ୍ତ ଭାଇ।
ମୁଁ ଦିଥର ଶୁଣୁଛି।
ମୁଁ ଆଉ ଯିବିନି ବସନ୍ତ ଭାଇ, ତମେ ଚାଲ ଯିବା। ଏଇ।
କ'ଣ ହଉଛି ରେ?
ବସନ୍ତ ଭାଇ।
ହଁ?
ନାଇଁ, ଯିବା ହାରି, କ୍ୟାମ୍ପ ଉପରୁ ଯିବା ନାଇଁ, କ୍ୟାମ୍ପ ପାଖକୁ ବସନ୍ତ ଭାଇ, ଆଉ ଯିବାନି ନାଇଁ।
ପଳେଇବା।
ଜାଣି ସାରିଲେଣି, ଏଇଠି ଅଛି ବୋଲି ଜାଣି ସାରିଲେଣି। ଆସ ହରି, ଆସ ହରି ବସନ୍ତ ଭାଇ।
ଯିବାନି, ପାଖକୁ ଯିବାନି?
ନାଇଁ, ଆସ ହରି, ଆସ ହରି।
ଗୋଟେ କାମ କରେ।
ହେଁ?
ଆଗ ପଛ ଚାରିପଟେ ଦେଖି ଦେଖି ଚାଲ। ଆଗ ପଛ ଚାରିପଟେ ଦେଖି ଦେଖି ଚାଲ, କାହିଁକି ଆମେ ଯାଉଥିବା ପଛଆଡ଼ୁ ବି ଆସି ଆଟାକ୍ କରିପାରେ। ଆମେ ସବୁ ଦି ଜଣ ଅଛନ୍ତି ନା?
ହଁ।
ଆଉ କେହି ନାହାନ୍ତି, ଦେଖିକି ଚାଲ।
ଭାଇ, ଫୁଲ୍ ରିସ୍କ ରହୁଛି, ସେଥିଲାଗି ଭାଇ ଆପଣ ଆମେ ଆଉ ଥରେ କ'ଣ ଭାଇ? ଭାଇ।
ହଁ।
ସେ ଭିତରୁ ଆଉ ଥରେ କ'ଣ ଗୋଟେ ରଟି ଛାଡ଼ିଲା ଭାଇ।
ସେ ତ ଅଛି ରେ, ସେ ଭିତରେ ଅଛି, ସିଏ ଦେଖାଉଛି ମୁଣ୍ଡଟା, ଦେଖିଲୁନି କି ମୁହଁଟାକୁ?
ହଁ, ନାଇଁ, ଚାଲ ହରି, ଦରକାର ନାହିଁ ଆମ ଟିକେ ଭିଡ଼ିଓ ନ ହଉ କି ଦେଖିଲେ ଦେଖୁଛୁ, ନହେଲେ ନାହିଁ। ଆସ ହରି, ଆସ ହରି।
ଚାଲ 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 ଚାଲ, ପଳେଇବା ଚାଲ, କ୍ୟାମ୍ପ ପାଖକୁ ପଳେଇବା ଚାଲ।
ଭାଇ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୁରା ହାଇଟ୍ରେ ଅଛୁ।
ହବନି ଭାଇ।
ପୁରା ହାଇଟ୍ରେ ଅଛୁ ଆଉ ସେ ଭିତରେ ତା ଫେସ୍ଟା ଦେଖାଗଲା।
ଆପଣ ଯାହା କମେଣ୍ଟ ଭାଇ, ଏମିତିକା ଭାଇ ଆଉ ଚ୍ୟାଲେଞ୍ଜ ନେଇକି ଏମିତିକା ଭିଡ଼ିଓ ସୁଟ୍ କରିବିନି ଭାଇ।
ତା ଫେସ୍ଟା ପୁରା ଦେଖାଗଲା। ଚାଲ, ବନ୍ଦ କରେ, ଚାଲେ। କ'ଣ ସାଉଣ୍ଡ ଶୁଭୁଛି ଦେଖୁଛୁ ନା?
ହଁ, ବୋଲୁକ।
ବୋଲୁକ। ତ ଫ୍ରେଣ୍ଡସ୍, ଆପଣ ଯାହା ଦେଖିଲେ, ଆପଣଙ୍କୁ ଦେଖାଗଲା କି ନାହିଁ ମୁଁ କହିପାରିବିନି। ପୁରା ଜଙ୍ଗଲ ହେଇଥିଲା ସେ ଘରର ଗେଟ୍ ସାମ୍ନାଟା, ଆଉ ସେ ଭିତରେ ଜଣେ ମାନେ କଳା ହେଇକି ଦେଖାଯାଉଥିଲା। ଆଉ ପୁରା ଭୟରେ ଆମେ ପଳେଇ ଆସିଲୁ କ୍ୟାମ୍ପ ପାଖକୁ। ଆମେ ପୁରା ଟପ୍ରେ ଅଛୁ, ମାଉଣ୍ଟ ଉପରେ ପୁରା ଟପ୍ରେ ଅଛୁ। ଆଉ ଦେଖନ୍ତୁ, ଏଇଠି ଆସିକି ରାମ ଶୋଇଲାଣି ଆଉ ମୁଁ ବି ଶୋଇଲିଣି। ଆଉ ଯଦି ରାତିରେ କିଛି ଆକ୍ସିଡେଣ୍ଟ ହେଲା ତ ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ତ ରହୁଛୁ, ନଚେତ୍ ସକାଳକୁ ମର୍ଣ୍ଣିଂ ଭ୍ୟୁ ଦେଖିବା। ତ friends, good night. Hello friends, good morning. ବର୍ତ୍ତମାନ ସମୟ ହେଲାଣି 6:40। ତ ଚାଲନ୍ତୁ ବାହାରକୁ ଯିବା ଆଉ ଫ୍ରେଶ୍ ହେବା। ଫ୍ରେଣ୍ଡସ୍, ସକାଳର ମର୍ଣ୍ଣିଂ ଭ୍ୟୁଟା ଦେଖନ୍ତୁ କେମିତି ଦେଖାଯାଉଛି। ଆପଣଙ୍କୁ ଏବେ ଦେଖେଇବି, ପୁରା ସରାଉଣ୍ଡିଂ ଏରିଆ ଦେଖେଇବି କେମିତି ଦେଖାଯାଉଛି। ଦେଖନ୍ତୁ, ମାନେ ଆମେ ଏଇ ଯେଉଁ ଜାଗାରେ ଅଛୁ, ଏଇ ଜାଗାଟା ହିଁ ଦେଖାଯାଉଛି, ଆଉ ଚାରିପଟ ଆଉ କିଛି ଦେଖାଯାଉନି। ମାନେ ପାଖାପାଖି ଆଉ କିଛି ନାହିଁ ଜିନିଷ ଏମିତି ଦେଖାଯାଉଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, କ୍ୟାମେରା ବି ବ୍ଲୁର୍ ହେଇଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ ପୁରା ଚାରିପଟ କିଛି ନାହିଁ, ପୁରା କୁହୁଡ଼ି ଦେଖାଯାଉଛି। ଦେଖନ୍ତୁ ପୁରା କୁହୁଡ଼ି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ କ୍ୟାମ୍ପିଂ ବ୍ଲଗ୍ରେ। ଜୟ ଜଗନ୍ନାଥ।